ଶସ୍ୟ ଜାତୀୟ ଫସଲ ସହ ପନିପରିବାର ଅଭାବୀ ବିକ୍ରିକୁ ନେଇ ନବନିର୍ମାଣ କୃଷକ ସଂଗଠନର ଅଭିନବ ପ୍ରତିବାଦ। ଆଜି ଯାଜପୁର ଚଣ୍ଡିଖୋଲ ଏକାଠି ହୋଇ ଚିନାବାଦାମ, ମୁଗ ଓ ବିରି ଆଦି ଶସ୍ୟର ନିଲାମ ଡାକିବେ ଚାଷୀ। ସମଗ୍ର ଓଡ଼ିଶା ସମେତ ଯାଜପୁର ଜିଲ୍ଲାରେ କୃଷକଙ୍କ ବିଭିନ୍ନ ସମସ୍ୟା ରହିଥିବା ଅଭିଯୋଗ ଉଠାଇଛି ନବନିର୍ମାଣ କୃଷକ ସଂଗଠନ। ଚିନାବାଦାମର ସର୍ବନିମ୍ନ ସହାୟକ ମୂଲ୍ୟ 44 ଟଙ୍କା, ମୁଗ 55 ଟଙ୍କା ଓ ବିରି 50 ଟଙ୍କାକୁ ଧାର୍ଯ୍ୟ ହୋଇଥିବା ବେଳେ ଏହାଠାରୁ କମ୍ ମୂଲ୍ୟରେ ଚାଷୀ ବିକ୍ରି କରୁଥିବା ଅଭିଯୋଗ। ପୂର୍ବବର୍ଷ ଏସବୁ ଉତ୍ପାଦିତ ଶସ୍ୟ ଅଧିକ ଦରରେ ବିକ୍ରି ହୋଇଥିଲା, କିନ୍ତୁ ଏଥର ଅଭାବୀ ବିକ୍ରି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା କୃଷକ ସଂଗଠନ ଅଭିଯୋଗ କରିଛି। ତେବେ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଚଣ୍ଡିଖୋଲ, ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପୂର୍ବରୁ ମଧ୍ୟ ଅନେକ ନଜିର ରହିଛି, କୃଷକ ସଂଗଠନ ବିଭିନ୍ନ ତରିକାରେ ଦାବି କରିଛି, କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଆଗରେ ଶୋଇ ଦାବି କରିଛି ତ କେତେବେଳେ ଦୀର୍ଘ ସମୟ ଧରି ରାଜରାସ୍ତା ଅବରୋଧ କରିଛି। ତେବେ ଆଜିର ପ୍ରତିବାଦର ତରିକା କିଭଳି ରହିଛି ଏବଂ ମୁଖ୍ୟ ଦାବି କ'ଣ ରହିଛି? ଶସ୍ୟ ଜାତୀୟ ଫସଲ ସହ ପନିପରିବାର ଅଭାବୀ ବିକ୍ରିକୁ ନେଇ ନବନିର୍ମାଣ କୃଷକ ସଂଗଠନର ଅଭିନବ ପ୍ରତିବାଦ। ଆଜି ଯାଜପୁର ଚଣ୍ଡିଖୋଲ ଏକାଠି ହୋଇ ଚିନାବାଦାମ, ମୁଗ ଓ ବିରି ଆଦି ଶସ୍ୟର ନିଲାମ ଡାକିବେ ଚାଷୀ। ସମଗ୍ର ଓଡ଼ିଶା ସମେତ ଯାଜପୁର ଜିଲ୍ଲାରେ କୃଷକଙ୍କ ବିଭିନ୍ନ ସମସ୍ୟା ରହିଥିବା ନେଇ ଅଭିଯୋଗ ଉଠାଇଛି ନବନିର୍ମାଣ କୃଷକ ସଂଗଠନ। ଚିନାବାଦାମର ସର୍ବନିମ୍ନ ସହାୟକ ମୂଲ୍ୟ 44 ଟଙ୍କା, ମୁଗ 55 ଟଙ୍କା ଓ ବିରି 50 ଟଙ୍କାକୁ ଧାର୍ଯ୍ୟ ହୋଇଥିବା ବେଳେ ଏହାଠାରୁ କମ୍ ମୂଲ୍ୟରେ ଚାଷୀ ବିକ୍ରି କରୁଥିବାର ଅଭିଯୋଗ ହୋଇଛି। ପୂର୍ବବର୍ଷ ଏସବୁ ଉତ୍ପାଦିତ ଶସ୍ୟ ଅଧିକ ଦରରେ ବିକ୍ରି ହୋଇଥିଲା। ଆପଣ ଚିତ୍ର ଦେଖୁଛନ୍ତି ସିଧାସଳଖ ଚଣ୍ଡିଖୋଲରୁ, ଯେଉଁଠି ନବନିର୍ମାଣ କୃଷକ ସଂଗଠନର ଚାଷୀମାନେ ଏକାଠି ହୋଇଛନ୍ତି। ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀକୁ ପେନ୍ସନ, ପ୍ରେଷ୍ଟିଜ, ପ୍ରାଇସ୍ ଏଭଳି କିଛି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି। ଆଜି ପୁଣି ଏକ ଅଭିନବ ଢଙ୍ଗରେ ଆନ୍ଦୋଳନକୁ ଓହ୍ଲାଇଛି ନବନିର୍ମାଣ କୃଷକ ସଂଗଠନ। ଏଥର ଅଭାବୀ ବିକ୍ରି ନେଇ ଯାଜପୁର ଜିଲ୍ଲାପାଳଙ୍କୁ ଚିଠି ଦିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଦିଆଯାଇନଥିବା କୃଷକ ସଂଗଠନ ଅଭିଯୋଗ କରିଛି। ତେବେ ପୁଣି ଥରେ ଯିବା ଚଣ୍ଡିଖୋଲ, ଅଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ପୂର୍ବରୁ ମଧ୍ୟ ଆମେ ଦେଖିଛେ ବିଭିନ୍ନ ତରିକାରେ ଚାଷୀ ସଂଗଠନ ଦାବି କରିଛନ୍ତି ଏବଂ ଏଥର ପ୍ରତିବାଦର ତରିକା କିଭଳି ରହିଛି ଏବଂ ମୁଖ୍ୟତଃ ଦାବି ଏଥର କ'ଣ ରହିଛି ନବନିର୍ମାଣ କୃଷକ ସଂଗଠନର?
ଗୋଟିଏ କଥା ଅପୂର୍ବ କହି ରଖିବା, ଯେତେ ଚେତେଇଲେ ବି ସରକାର ଚେତୁ ନାହାନ୍ତି। ତେଣୁକରି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରକାରରେ, ଭିନ୍ନ ଭିନ୍ନ ତରିକାରେ, ବିଭିନ୍ନ ଉପାୟରେ ନବନିର୍ମାଣ କୃଷକ ସଂଗଠନ ତା ଆନ୍ଦୋଳନ ଜାହିର କରି ଆସିଛି, ତା ପ୍ରତିବାଦ ଜାହିର କରି ଆସିଛି। ଆଜି ଆଉ ଗୋଟିଏ ନୂଆ ଢଙ୍ଗରେ ସେମାନେ ପ୍ରତିବାଦ କରିବାକୁ ଯାଉଛନ୍ତି। ବର୍ତ୍ତମାନ ଚଣ୍ଡିଖୋଲ ବଜାର ଉପରେ ଅଛୁ ଆମେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଲୋକମାନେ ଅଛନ୍ତି, ମହିଳାଙ୍କ ଠାରୁ ଆରମ୍ଭ କରି, ଚାଷୀଙ୍କ ଠାରୁ ଆରମ୍ଭ କରି, ଯୁବକଙ୍କ ଠାରୁ ଆରମ୍ଭ କରି ଛାତ୍ରମାନେ ମଧ୍ୟ ସାମିଲ ହୋଇଛନ୍ତି ବର୍ତ୍ତମାନ ଏଠିକାର ଯେଉଁ ଆନ୍ଦୋଳନରେ। ଏବଂ ସେମାନେ ଆଜି ଯେଉଁ ଅଭିନବ ଉପାୟରେ ଆନ୍ଦୋଳନ କରିଛନ୍ତି, ସେମାନେ ବର୍ତ୍ତମାନ ଯେଉଁ ମୁଗ ରହିଛି, ବିରି ରହିଛି, ଧନିଆ ରହିଛି, ଯେଉଁ କ୍ଷୀର ରହିଛି, ବିଭିନ୍ନ ଯେଉଁ ପନିପରିବା ରହିଛି, ତାର କିଭଳି ଭାବରେ ଯେଉଁ କୃଷିଜାତ ଦ୍ରବ୍ୟ ରହିଛି ତାକୁ କିଭଳି ଭାବରେ ତାର ସହାୟକ ମୂଲ୍ୟ ବୃଦ୍ଧି କରାଯିବ, ସେଥିପାଇଁ ସେମାନେ ଦାବି କରୁଛନ୍ତି। ଆଜି ଯେଉଁ ଅଭିନବ ଉପାୟରେ ଯେଉଁ ଆନ୍ଦୋଳନ କରାଯିବାର କାର୍ଯ୍ୟକ୍ରମ ରହିଛି, ସେଥିରେ ଯଦି ଆମେ କହି ରଖିବା ତାହେଲେ ଯେଉଁ ମହିଳାମାନେ ସାମିଲ ଅଛନ୍ତି, ସିଧାସଳଖ ଭାବରେ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଦେଖିପାରୁଥିବେ ସେମାନେ ହାତରେ ଧରି ଆସିଛନ୍ତି ସବୁ। ସେମାନଙ୍କ ହାତରେ, କାହା ହାତରେ ବାଦାମ ଅଛି, କାହା ହାତରେ ବିରି ଅଛି, କାହା ହାତରେ ମୁଗ ଅଛି। ତ ଏସବୁ ଯେଉଁ ଦେଖାଉଛନ୍ତି ବର୍ତ୍ତମାନ ସେମାନେ ଏହାର ଆଜି ପ୍ରତିବାଦ କରିବେ, ଯେଉଁ ଅଭିନବ ପ୍ରତିବାଦ କରିବେ ସେମାନେ। ତ ଆପଣ କିଭଳି ଭାବରେ ଅଭିନବ ପ୍ରତିବାଦ କରୁଛନ୍ତି ଆଜି ଯେଉଁ ପ୍ରତିବାଦ ରହିଛି?
ଦେଖନ୍ତୁ, ଆପଣ ଦେଖୁଥିବେ ଆଜି ଚାଷୀ ଭାଇଠାରୁ ଆରମ୍ଭ କରି ଆମର ଚାଷୁଣୀ ମା ପର୍ଯ୍ୟନ୍ତ ସମସ୍ତେ, ଛାତ୍ରଠାରୁ ଯୁବକ ଠାରୁ ଆରମ୍ଭ କରି ଆପଣଙ୍କର ମହିଳା ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇଛନ୍ତି। ଏଇଟା ହେଉଛି ଆଜି ଆମର ଅଭାବୀ ବିକ୍ରି, ଯୋଉଟା ଆପଣ ବର୍ତ୍ତମାନ କହୁଥିଲେ ଯେ ଦିନ ଥିଲା ଆମେ ଟଙ୍କାକରେ ଟମାଟୋ ବିକୁଥିଲେ ଆଉ ସେଟା ନଷ୍ଟ ହେଉଥିଲା, ଫୋପଡ଼ା ହେଉଥିଲା। ଆଜି ଶୀତଳ ଭଣ୍ଡାର ନାହିଁ ବୋଲି ଟମାଟୋକୁ ପୁଣି ଆମେ ବାହାରୁ 100 ଟଙ୍କାରେ ସେଇ ଚାଷୀ ପରିବାର ଠାରୁ ଆରମ୍ଭ କରି ସାଧାରଣ ଲୋକଟି କିଣୁଛି। ତେଣୁକରି ଏଠି ଆମର ଦାୟିତ୍ୱ ରହିଛି ଯେ କିପରି ଭାବରେ ଆମର ସେଇ ଯୋଉ ଚାଷୀ ଯିଏ ଆମକୁ ଖାଦ୍ୟ ଯୋଗାଉଛି, ଦାନା ଯୋଗାଉଛି, ତାକୁ କେମିତି ସମ୍ମାନ ମିଳିବ, ପ୍ରାଇସ୍, ପ୍ରେଷ୍ଟିଜ, ପେନସନ ଆଉ ତାର ଦ୍ୱାରା ଉତ୍ପାଦିତ ଦ୍ରବ୍ୟର କେମିତି ଉପଯୁକ୍ତ ପ୍ରାପ୍ୟ ମିଳିବ। ସେଇଥିପାଇଁ ଆଜି ଇଏ ଅଭାବୀ ଆମର ବିକ୍ରି ଯୋଉ ହେଉଛି, ସମସ୍ତେ ଆପଣ ଦେଖିବେ ଆଜି ପୁରା ଏକଦମ ଚଣ୍ଡିଖୋଲରେ ସବୁଆଡୁ ଆମର ଚାଷୀ, ଚାଷୁଣୀ, ଛାତ୍ର ସମସ୍ତେ ଆସିକି ଏକତ୍ରିତ ହେବେ। ଆଉ ଆମେ ସରକାରକୁ ସୂଚେଇ ଦେବା ପାଇଁ ଚାହୁଁଛୁ ଯେ ଯୋଉଠି ଯୋଉ ରାଜ୍ୟରେ କୃଷି ପ୍ରଧାନ ରାଜ୍ୟରେ ଚାଷୀ ମରିଗଲେଣି, ଚାଷୀ ପେଟକୁ ଲାତ ମରା ହେଇଗଲେଣି, ଚାଷୀ ବାଧ୍ୟ ହୋଇ ଅଭାବୀ ବିକ୍ରି କରୁଛି, ସେ ରାଜ୍ୟରେ ଯଦି ଚାଷୀକୁ ତାର ହକ୍ ଦାବି ନ ଦିଆଯାଉଛି ତାହେଲେ ଏ ଆନ୍ଦୋଳନ ତୀବ୍ରତର ହେବ।
ନିଶ୍ଚିତ ଭାବରେ ଆନ୍ଦୋଳନ ତୀବ୍ରତର ହେବ। ଯେଭଳି ଭାବରେ କହୁଥିଲେ, କେବଳ ଚାଷୀ ନୁହନ୍ତି, ମହିଳାଙ୍କ ଠାରୁ ଆରମ୍ଭ।
କରି ଯୁବକ ଛାତ୍ର ସମସ୍ତେ ସାମିଲ ହୋଇଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଘ। ଦେଖନ୍ତୁ ସିଧାସଳଖ ଭାବରେ କିଭଳି ଭାବରେ ଢାଳୁଛନ୍ତି ଆପଣମାନେ, ଯେଉଁ ରାଜରାସ୍ତା ଉପରେ ଢାଳୁଛନ୍ତି, ଚିନାବାଦାମ ଢାଳୁଛନ୍ତି, ଯେଉଁ ସେମାନେ କହିଥିଲେ ଯେ ଆମେ ମୁଗ ବିରି ସବୁ ଢାଳିବୁ। ତ ଆମ ସହିତ ବର୍ତ୍ତମାନ ଅଛନ୍ତି ନବନିର୍ମାଣ କୃଷକ ସଂଗଠନର ପ୍ରମୁଖ ଯିଏ ଆବାହକ ଅଛନ୍ତି ଅକ୍ଷୟ କୁମାର, ତାଙ୍କ ସହିତ ଆଲୋଚନା କରିବା। ସ୍ୱାଗତ କରୁଛୁ ଓଟିଭିକୁ। ତ ଆଜି ଯେଉଁ ପ୍ରତି ସମୟରେ ଆପଣ ଗୋଟିଏ ଗୋଟିଏ ନୂଆ ନୂଆ ଢଙ୍ଗରେ ଆନ୍ଦୋଳନ କରନ୍ତି, ଆଜିକାର ଯେଉଁ ରହିଛି ଆନ୍ଦୋଳନ, ଇଏ କିଭଳି ଭାବରେ ସରକାରଙ୍କୁ ପ୍ରଭାବିତ କରିବ ବୋଲି ଆପଣ ଆଶା କରୁଛନ୍ତି?
ଦେଖନ୍ତୁ, ଆମେ ଗୋଟିଏ କଥା କହୁଛୁ, ମୁଗ, ବିରି, ଚିନାବାଦାମ ଠାରୁ ଆରମ୍ଭ କରି ଲୋକଙ୍କ ଘରେ ହାରାହାରି କ୍ୱିଣ୍ଟାଲ କ୍ୱିଣ୍ଟାଲ, ଶହେ ଶହେ କ୍ୱିଣ୍ଟାଲ, ହଜାର ହଜାର କ୍ୱିଣ୍ଟାଲ ଗାଁରେ ପଡ଼ିଛି, ବିକ୍ରି ହେଇପାରୁନି। ଯେଉଁ ବାଦାମ ଗତ ବର୍ଷ 60 ବର୍ଷ 60 ଟଙ୍କାରେ ବିକ୍ରି ହେଇଥିଲା, ଯେଉଁ ବିରି ଆର ବର୍ଷ 110 ଟଙ୍କାରେ ବିକ୍ରି ହେଇଥିଲା, ତାକୁ 30 ଟଙ୍କା 35 ଟଙ୍କାରେ ବି ଲୋକ ନେବା ପାଇଁ କେହି ନାହାନ୍ତି। ଗଭର୍ଣ୍ଣମେଣ୍ଟର ଷ୍ଟାବିଲାଇଜେସନ ଫଣ୍ଡ ଅଛି, ଯେଉଁ ଷ୍ଟାବିଲାଇଜେସନ ଫଣ୍ଡରେ ୟୁଟିଲାଇଜ କରିକି ସରକାର କିଣିବା କଥା, ମିନିମମ୍ ସପୋର୍ଟ ପ୍ରାଇସରେ କିଣିବା କଥା, ସରକାର ଶୁଣୁନାହାନ୍ତି, କଲେକ୍ଟର ଶୁଣୁନାହାନ୍ତି, ସେକ୍ରେଟାରୀ ଶୁଣୁନାହାନ୍ତି। ତେଣୁ ଆମେ ଆଜି ଯେଉଁ ଅଭିନବ ଉପାୟରେ ଏଠି ପ୍ରତିବାଦ କରିବା ପାଇଁ ଆସିଛୁ, ଚାଷୀ ତାଙ୍କର ବସ୍ତୁକୁ ନିଲାମ କରିବା ପାଇଁ ଏଠି ଆଜି ପହଞ୍ଚିବେ, ସେ କଥା ଆମେ ଇଏ କଥା ଆହ୍ୱାନ ଦେଉଛୁ। କଲେକ୍ଟର ଟିକେ ଆସନ୍ତୁ, ଆଲୋଚନା କରନ୍ତୁ ଏବଂ ନିଷ୍ପତ୍ତି ନିଅନ୍ତୁ କିଭଳି ଭାବରେ ତାଙ୍କର ସେ ଜିନିଷ ଗୁଡ଼ିକ ବିକ୍ରି ହେବ, ଠିକ୍ ଦରରେ ବିକ୍ରି ହେବ। ଯଦି ସେ କଥା ନ ହୁଏ ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନାତ୍ମକ ପଦକ୍ଷେପ ଏଠି ଚାଷୀମାନେ ନେବେ।
ନିଶ୍ଚିତ ଭାବରେ ଆମେ ଯଦି କହିପାରିବା ତାହେଲେ ଯେଉଁ ଚାଷୀମାନେ ସେମାନଙ୍କର ବିହନ ନେଇ ଆସିବେ କିମ୍ବା ସେମାନେ ଉତ୍ପାଦିତ ଦ୍ରବ୍ୟ ଯେଉଁ ନେଇ ଆସିବେ, ତାକୁ କ'ଣ ଆପଣ ଏଇଠି ନିଲାମ କରିବା ପାଇଁ ବ୍ୟବସ୍ଥା କରିବେ?
ନିଶ୍ଚିତ ଭାବରେ ଆମେ ଏଇଠି ନିଲାମ କରିବାକୁ ଚାହୁଁଛୁ ଏବଂ ସରକାର ବି ତାର ପଦକ୍ଷେପ ନିଅନ୍ତୁ କିଭଳି ଭାବରେ ଠିକ୍ ଦାମରେ ବିକ୍ରି ହେବ। ଯଦି ନ ହେବ ତାହେଲେ ଚାଷୀମାନେ ନିଶ୍ଚିତ ଭାବରେ କିଏ ଫୋପାଡ଼ିକି ଯିବ ବା ରାସ୍ତା ରୋକ କରିବେ, କୌଣସି ପଦକ୍ଷେପ ନେବେ। ତେଣୁ ଆମେ ଜମା କୌଣସି ଆନାର୍କିଜିମ୍ କରିବାକୁ ଚାହୁଁନୁ। ଆମେ ଚାହୁଁଛୁ ଅହିଂସାତ୍ମକ ରାସ୍ତାରେ ଚାଷୀମାନେ 5000 ଚାଷୀ ଏଠିକି ଆସୁଛନ୍ତି, ତାଙ୍କ ଘରେ ଯେଉଁ ଜିନିଷ ପଡ଼ିଛି, କାଲି ଚାଷୀ ଆତ୍ମହତ୍ୟା ଜଣେ କରିଛି ଯେ କି ଯାଜପୁରରେ, ଆମେ ଭାବୁଛୁ ଯେ କି ସେଠି ସରକାର ଆସିବେ, ଆଲୋଚନା କରିବେ, ନିଷ୍ପତ୍ତି ନେବେ କେମିତି ଏ ମୁଗ, ବିରି, ଚିନାବାଦାମ ଠାରୁ ଆରମ୍ଭ କରି ଏ ବସ୍ତୁ ଗୁଡ଼ିକ ବିକ୍ରି ହେବ ଏବଂ ଠିକ୍ ସୁରୁଖୁରୁରେ ଠିକ୍ ଦାମରେ ଚାଷୀ ବିକ୍ରି କରିପାରିବ।
ଏଇ ଅଲ୍ଟିମେଟମ୍ କ'ଣ ଆଜି ଆପଣ ସରକାରଙ୍କୁ ଦେଉଛନ୍ତି ଯେ ଏଇଠି ହିଁ ଆସିବେ, ନିଲାମ ହେବ?
ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ଅଲ୍ଟିମେଟମ୍ ଦେଉଛୁ ଯେ ଏଠି ସରକାର ଆସିବେ, ନିଷ୍ପତ୍ତି ନେବେ ଯେ କ'ଣ କରିବେ, ବିକ୍ରି କରିବେ, ତାଙ୍କ ଜିନିଷ କିଣିବେ ଏବଂ କିଣିବା ପାଇଁ ଯେଉଁ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ଅଛି ସରକାରଙ୍କ ପାଖରେ, ସେଇଟାକୁ ୟୁଟିଲାଇଜ କରିବେ, ସେ କଥାଟି ନିଷ୍ପତ୍ତି ନେବେ। ଯଦି ନ ନେବେ ତାହେଲେ ଆନ୍ଦୋଳନ ତୀବ୍ରତର ହେବ।
ନିଶ୍ଚିତ ଭାବରେ ଅପୂର୍ବ, ଯେଭଳି ଭାବରେ ଶୁଣୁଥିଲେ, ବାରମ୍ବାର ପୂର୍ବରୁ ସରକାରଙ୍କ ନିକଟକୁ ଯାଇଛନ୍ତି ଚାଷୀମାନେ, ପ୍ରଶାସନ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଆବେଦନ କରିଛନ୍ତି, ନିବେଦନ କରିଛନ୍ତି, ଗୁହାରି କରିଛନ୍ତି, କିନ୍ତୁ ଯେତେ ଚେତେଇଲେ ବି ସରକାର ଶୁଣିନାହାନ୍ତି। ତେଣୁକରି ଆଜି ଏକ କଡ଼ା ପଦକ୍ଷେପ ନେବାକୁ ଯାଉଛନ୍ତି। ପୁଣି ଆଉଥରେ ଦେଖେଇବି କିଭଳି ଭାବରେ ବର୍ତ୍ତମାନ ରାଜରାସ୍ତାରେ ସେହି ଉତ୍ପାଦିତ ଦ୍ରବ୍ୟ ଯାହାର ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଆଜି ଚାଷୀ ନିଜର ପ୍ରାଇସ୍, ପେନ୍ସନ୍ ଓ ପ୍ରେଷ୍ଟିଜ୍ ପାଇଁ ଦାବି କରୁଛି, ଆଜି ତାର ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ବିକ୍ରି କରିନପାରି ଆଜି ରାଜରାସ୍ତାରେ ଢାଳିବାକୁ ବାଧ୍ୟ ହେଉଛି ଏବଂ ଏହାର ପରିଣାମ ଆଗକୁ କ'ଣ ହେବ ତାହା।
ନିଶ୍ଚିତ ଭାବେ ପୁଣି ଥରେ ସରକାରଙ୍କୁ।